ଶାଢ଼ୀ ପିନ୍ଧିକି କଏଦୀ ଜଣକ କେମିତି ଫେରାର ହେଲା, ତାର ଗୋଟେ ଆପଣଙ୍କୁ ଆମେ ଚିତ୍ର ବର୍ତ୍ତମାନ ସମୟରେ ଦେଖେଇବୁ। ଗୋଟେ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ କଏଦୀ ଯିଏକି ଯାଇଥିଲା ଶୌଚ ହେବା ପାଇଁ, ବାଥରୁମ୍ ଭିତରକୁ ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ, ମହିଳାଙ୍କ ଶାଢ଼ୀ ପିନ୍ଧିକି ସେ ଆସିଲା। ତ ଯେତେବେଳେ ଅଚାନକ ଜଣେ ଶୌଚ ହେବା ପାଇଁ ଯାଉଛି ଆଉ ମହିଳାଙ୍କ ଶାଢ଼ୀ ପିନ୍ଧିକି ଆସୁଛି, ତ ସେତେବେଳେ କେମିତି ଜଣେ ମାନେ ଜାଣିପାରିଲେନି ବା ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେମିତି ଆମେ କହୁଥିଲୁ ଆସୁଛି। ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଇଏ ତ ଗୋଟିଏ ଚିତ୍ର ଥିଲା, ଆପଣ ଦେଖୁଥିଲେ ଯେ କେମିତି ମହିଳାଙ୍କ ବେଶରେ ସେ ଶାଢ଼ୀ ପିନ୍ଧିକି ଚମ୍ପଟ ମାରିଛି କଏଦୀ ଜଣକ, ଅର୍ଥାତ୍ କେତେ ଚାଲାକିର ସହିତ। ଇଏ ହେଉଛି ଗୋଟେ ତୁଳନାତ୍ମକ ଚିତ୍ର, ଶାଢ଼ୀ ପିନ୍ଧିକି ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ସାଜନ ଫେରାର ହେଇଥିବ ହସ୍ପିଟାଲରୁ। ବାଥରୁମରୁ ଶାଢ଼ୀ ପିନ୍ଧିକି ଆସିଲା, ତାପରେ ସେ ଏମିତି ଯାଉଛି। ବର୍ତ୍ତମାନ ସମୟରେ ଯେଉଁ କରିଡର ଦେଖୁଛନ୍ତି, ଏଇ କରିଡରରେ ସେ ଚାଲିକି ଯାଉଛି। ଅର୍ଥାତ୍ ଗୋଟେ ସନ୍ଦେହ ଅଚାନକ ଯଦି ଏମିତି ଦେଖିବା ତ ହଠାତ୍ କିଏ ସନ୍ଦେହ କରିପାରିବେନି, କାରଣ ଅନେକ ରୋଗୀ ତାଙ୍କ ସମ୍ପର୍କୀୟ ସେଠିକି ଆସୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ତିନି ତିନି ଜଣ ୱାର୍ଡର ଥିଲେ। ସେ ଯେତେବେଳେ ବାଥରୁମ୍ ଗଲା, ତା ବାହାରେ କିଏ ଥିଲେ କି ନାହିଁ? ତିନି ଜଣ ୱାର୍ଡର ଯେହେତୁ ଥିଲେ, ସେ ଶୌଚ ହେବା ପାଇଁ ଗଲା ଯେତେବେଳେ ବାହାରେ କିଏ ଉପସ୍ଥିତ ଥିଲେ କି ନାହିଁ, ନା ତାକୁ ଏକୁଟିଆ ଛାଡ଼ିଥିଲେ, ଇଏ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ। କିନ୍ତୁ ଏସବୁ ଭିତରେ ଇଏ ଗୋଟିଏ ଚିତ୍ର ଯେ କିଛି ଏଇଭଳି ଭାବରେ ସାଜନ ଚମ୍ପଟ ମାରିଥିବ। ବର୍ତ୍ତମାନ ସମୟରେ ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଅଧିକ ଆଲୋଚନା କରିବା ସୌମ୍ୟଙ୍କ ସହିତ। ସୌମ୍ୟ, ଯାହା ଗୋଟେ ଆମେ ଚିତ୍ର ଦେଖାଉଥିଲୁ, ପ୍ରତୀକାତ୍ମକ ଚିତ୍ର ଆମ ଦର୍ଶକମାନଙ୍କୁ ଯେ କେମିତି ସାଜନ ଚମ୍ପଟ ମାରିପାରେ। ଗୋଟେ ବଡ଼ କଥା ହେଉଛି କି ସେ ଯେତେବେଳେ ଶୌଚ ହେବା ପାଇଁ ଗଲା, ସେତେବେଳେ ତିନି ତିନି ଜଣ ୱାର୍ଡର ତାକୁ ଜଗିଥିଲେ, ସେଠି କିଏ ଉପସ୍ଥିତ ଥିଲେ ନା ନାହିଁ, ଶାଢ଼ୀ କୋଉଠୁ ଆଣିଲା ଏବଂ ଫେରାର କେମିତି ହେଲା, ସେ ଏକା ନା ଆଉ କିଏ ସହଯୋଗ କରିଛି?
ନେତ୍ର ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ କହୁଛନ୍ତି କି ସେ ପୋଲିସକୁ ଚକମା ଦେଇ ଫେରାର ହୋଇଛି, ଏକଥା ସତ। ହେଲେ ପୋଲିସ ଚକମା କାହିଁକି ଖାଇଲା? ଅର୍ଥାତ୍ କୋଉଠି ନା କୋଉଠି ଏଇ ଯୋଉ କଏଦୀ ଜଣକ ସାଜନ, ସେ ନିଜର ଭେଷ ବଦଳାଇଛନ୍ତି, ସେଥିପାଇଁ ପୋଲିସ ଚକମା ଖାଇଗଲା। ମାନେ ଶୌଚରୁ ଆସିକି ସେ କୁଆଡ଼େ ଆଉ ଗଲା, ପୋଲିସ ତା ଜାଣିପାରିଲା ନାହିଁ। ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଅନେକ ସମୟରେ ଦେଖିଛୁ, ଯେଉଁ ଅପରାଧୀମାନେ ସେଥିରେ ଚିକିତ୍ସିତ ହୁଅନ୍ତି, ସେମାନେ ଶୌଚ ପାଇଁ ଗଲେ ମଧ୍ୟ ତାଙ୍କ ସହିତ ଜଣେ ସୁରକ୍ଷାକର୍ମୀ ଯାଏ ଏବଂ ଯେଉଁ ଜାଗାରେ ସେ ଶୌଚ ହୁଅନ୍ତି ତା ବାହାରେ ସୁରକ୍ଷାକର୍ମୀ ଜଣକ ତାକୁ ଅପେକ୍ଷା କରି ରୁହେ। ଏଠି କଥା ଉଠୁଛି, ଯେତେବେଳେ ସାଜନ ଶୌଚ ହେବା ପାଇଁ ଗଲା, ତା ସହିତ କୌଣସି ସୁରକ୍ଷାକର୍ମୀ ଗଲେ ନାହିଁ। ସେହି ସମୟରେ ତା ମୁଣ୍ଡକୁ ସେଇ ବୁଦ୍ଧି ଆସିଲା ଯେ ସେ ଶୌଚ ହେବା ପାଇଁ ଗଲା ଏବଂ ସେଠୁ ବାହାରିଲା ପରେ ଏକ ବଡ଼ ଲୁଗାକୁ ନିଜ ଦେହରେ ଗୁଡ଼ାଇଲା ଏବଂ ତାପରେ ସେ ୱାର୍ଡ ବାହାରକୁ ବାହାରି ଆସିଲା। ଅର୍ଥାତ୍ ଏଇଠି ପୋଲିସ ଚକମା ଖାଇଗଲା କି ସଜନ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଥିଲା, ହେଲେ ଶୌଚରୁ ଆଉ ଜଣେ କିଏ ମହିଳା କିଏ ଜଣେ ବାହାରକୁ ଯାଉଛି। ତେଣୁ ନିହାତି ଭାବେ ଏଠି କଏଦୀ କୁହାଯାଇପାରେ କି ପୋଲିସ ଠାରୁ ଦୁଇ କଦମ ଆଗରେ ରହିଲା ଏବଂ ସୁରକ୍ଷାକର୍ମୀ ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ସେମାନଙ୍କର ଅବହେଳା ଯୋଗୁଁ ସେ ଏଇ ବେଶ ବଦଳାଇ ବର୍ତ୍ତମାନ ଏସ୍ସିବି ମେଡିକାଲ ବାହାରକୁ ଯିବାରେ ସକ୍ଷମ ହୋଇପାରିଛି। ଏବେ କଥା ଉଠୁଛି, ପୋଲିସ ତାକୁ ଠାବ କରିବ କେମିତି? ଦେଖନ୍ତୁ, ପୋଲିସ ତାକୁ ଠାବ କରିବା ବେଶ ମୁସ୍କିଲ ହେବ, କାହିଁକି ନା ତା ପାଖରେ ଫୋନ୍ ନାହିଁ ଏବଂ ସେ ପଳେଇଲା ପରେ କାହା ସହିତ ଯୋଗାଯୋଗ କରୁଛି କିମ୍ବା କ'ଣ କରିବ, ତାପରେ ଯାଇ ପୋଲିସ ତାର ଗତିବିଧି ଉପରେ ନଜର ରଖିବା ପାଇଁ ବୋଧ ହୁଏ କୌଣସି ସୂତ୍ରରୁ ସକ୍ଷମ ହୋଇପାରେ। ଏବେ କଥା ଉଠୁଛି, ଯେତେବେଳେ ଏସ୍ସିବି ମେଡିକାଲରେ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସେହି ସମୟରେ କୌଣସି ବ୍ୟକ୍ତି ଯେତେବେଳେ ୱାର୍ଡରୁ ଶୌଚକୁ ଯିବ ଏବଂ ଶୌଚ ହେଲା ପରେ ଗୋଟେ ଦେହରେ ଯଦି ବଡ଼ କପଡ଼ା ଗୁଡ଼ାଇକି ତଳକୁ ଚାଲି ଆସୁଛି, ତେବେ ତାକୁ ସାଧାରଣ ଲୋକ କାହିଁକି ଚିହ୍ନିବ? ତେଣୁ ସାଧାରଣ ଲୋକ ମଧ୍ୟ ଚିହ୍ନିବା ସହଜ ହୁଏ ନାହିଁ। ଏବଂ ସିସିଟିଭି ଫୁଟେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ସଜନ ଏସ୍ସିବି ମେଡିକାଲ ବାହାରକୁ ଯିବା କିମ୍ବା ଭିତରକୁ ଆସିବାର ଏଭଳି କୌଣସି ଫୁଟେଜ ମଧ୍ୟ ଏ ପର୍ଯ୍ୟନ୍ତ ମିଳିନି ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେଣୁ ସୁରକ୍ଷାକର୍ମୀଙ୍କୁ ଚକମା ଦେବାରେ ଏ କଏଦୀ ଜଣକ ସମର୍ଥ ହୋଇଛି। ଏବଂ ଯାହା ଆମ ପାଖରେ ଗୋଟିଏ ସୂତ୍ରରୁ ଖବର ମିଳୁଛି କି 27 ତାରିଖ ଦିନ ସେ ଗିରଫ ହୋଇଥିଲା, 28 ତାରିଖ ଦିନ ସେ ଜେଲକୁ ଆସିଥିଲା ଏବଂ 29 ତାରିଖ ଦିନ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲା। 29 ତାରିଖ, 30 ତାରିଖ, 31 ତାରିଖ ଏବଂ 1 ତାରିଖ ଦିନ ସେ ଫେରାର ହେବାରେ ସଫଳ ହୋଇଛି। ଅର୍ଥାତ୍ 29 ତାରିଖ, 30 ତାରିଖ, 31 ତାରିଖ ଏଇ 3 ଦିନ ତା ପାଖରେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ଆପଣ ସଜନ ସେଇ ସୁରକ୍ଷାକର୍ମୀମାନଙ୍କର ଗତିବିଧି ଉପରେ ନଜର ରଖିଥିଲା ଯେ ସେମାନେ କେତେ ଆଲର୍ଟ ରହୁଛନ୍ତି, କି ସେମାନେ ମୋ ଉପରେ ନଜର ରଖୁଛନ୍ତି କି ନାହିଁ, କି ମୁଁ ଶୌଚ ହେବା ପାଇଁ ଗଲେ ସେମାନେ ମୋ ପଛେ ପଛେ ଯାଉଛନ୍ତି ନାହିଁ। ଇଏ ସବୁ ବିଷୟକୁ ଅନୁଧ୍ୟାନ କରିବା ପରେ ହିଁ ସଜନ ଏଭଳି ଗୋଟେ ଯୋଜନା ରଚିଲା ଏବଂ ଶୌଚ ହେବା ପାଇଁ ଗଲା ଏବଂ ଶୌଚ ହେଇ ବାହାରିବା ପରେ ଗୋଟିଏ ବଡ଼ ଲୁଗା ଦେହରେ ଗୁଡ଼ାଇ ସେ ୱାର୍ଡ ବାହାରକୁ ପଳେଇଲା ଏବଂ ୱାର୍ଡ ବାହାରକୁ ପଳେଇଲା ପରେ ପୋଲିସ ତାକୁ ଠାବ କରିବା ବର୍ତ୍ତମାନ ସମୟରେ ନିହାତି ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେହେତୁ କଟକ ଡିସିପି କହିଛନ୍ତି କି ସେ ଯେଉଁଠି ଭିତରେ ଆମେ ତାକୁ ଗିରଫ କରିବୁ, ତେଣୁ ଆଶା ମଧ୍ୟ ରଖିବା କି ସଜନକୁ ସେମାନେ ଗିରଫ କରିବା ସମର୍ଥ ହେବେ। ହେଲେ ମେଡିକାଲରେ ଯୋଉ କଏଦୀ ଚିକିତ୍ସା ପାଇଁ ଆସୁଛି, ସେ କଏଦୀକୁ ମଧ୍ୟ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହଁ।
ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ କହିଲେ ଚୋର ଚାଲାକ ବାହାରିଲା, ଅର୍ଥାତ୍ ସିଏ ଯେତେବେଳେ ହସ୍ପିଟାଲରେ ଥିଲା ସେ ୱାର୍ଡର ମାନଙ୍କୁ ଲକ୍ଷ୍ୟ କରୁଥିଲା, ଯେଉଁମାନେ ତା ସହିତ ତିନି ଜଣ ଥିଲେ, ସେମାନଙ୍କ ଗତିବିଧି ସେ ସବୁକିଛି। ଗୋଟେ ସବୁଠୁ ବଡ଼ କଥା ହେଉଛି, ଶୌଚ ପାଇଁ ଗଲା, ତା ସହିତ ମଧ୍ୟ ଲୋକମାନେ ଯଦି ବି ଯାଇଥିଲେ ସୁରକ୍ଷାକର୍ମୀ, ଯେତେବେଳେ ସେ ବାହାରିକି ଆସିଲା, ଶାଢ଼ୀ ପିନ୍ଧିକି ଆସିଲା, ହଠାତ୍ କେହି ତାକୁ ଧରିପାରିବେନି। ଆମେ ସିନେମାରେ ଏମିତି କାହାଣୀ ଦେଖୁ, କିନ୍ତୁ ସିନେମାର କାହାଣୀ ବାସ୍ତବରେ ଆମେ ଦେଖୁଛୁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଶାଢ଼ୀ ପୂର୍ବରୁ ସେଠି ଥିଲା ନା ସେ କାହାଠୁ ଆଣିଲା ନା ସେ ଦିଗରେ ଆଉ କୁଆଡ଼େ ଗଲା, ବର୍ତ୍ତମାନ ସମୟରେ ପୋଲିସ ପାଇଁ ସେଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ।
ନିହାତି ଏବେ ବଡ଼ ଚ୍ୟାଲେଞ୍ଜ ତ ନିହାତି ହେବ। ମୁଁ ଯେମିତିକି ଆପଣଙ୍କୁ କହୁଥିଲି, କୌଣସି କଏଦୀ ଯଦି ଚିକିତ୍ସା ପାଇଁ ଆସୁଛି ଏବଂ ତାକୁ ଯେଉଁମାନେ ଜଗିବାକୁ ଆସୁଛନ୍ତି, ସେମାନେ କଏଦୀକୁ ଆଗକୁ ହାଲୁକା ଭାବେ ଗ୍ରହଣ କରିବା ଉଚିତ ନୁହଁ। କାରଣ ସେ କଏଦୀ ସେ ଚିକିତ୍ସା ପାଇଁ ଆସିଛି, ଯେକୌଣସି ମୁହୂର୍ତ୍ତରେ ସେ ପୋଲିସ କବଳରୁ ଖସି ଯାଇପାରେ। ଏବଂ ଯେଉଁ କଥା ଆପଣ କହୁଥିଲେ, ଶୌଚ ପାଇଁ ଗଲା, ଶୌଚରୁ ଆସିଲା ପରେ ସେ ଶାଢ଼ୀ କେଉଁଠୁ ପାଇଲା? ଦେଖନ୍ତୁ, ସେଇ ମେଡିକାଲରେ ସେଇ ୱାର୍ଡରେ ଅନେକ ପୁରୁଷ ମହିଳା ସମସ୍ତେ ଚିକିତ୍ସିତ ହେଉଛନ୍ତି। ଲୋକ ମାସ ମାସ ଧରି ସେଟା ଚିକିତ୍ସିତ ହେଉଛନ୍ତି। କିଏ ନିଜର ପିନ୍ଧା ଲୁଗାକୁ ମଧ୍ୟ ସେଟା ଧୋଇକି ମଧ୍ୟ ଆଖପାଖରେ ଶୁଖାଇଥିବ। ତେଣୁ ସେ ଦେଖିଲା, ଯେତେବେଳେ ମୁଁ ଏଇଭଳି ଶୌଚ ପାଇଁ ଯାଉଛି ଏବଂ ମୋ ଉପରେ ସୁରକ୍ଷାକର୍ମୀଙ୍କ ନଜର ନାହିଁ, ତେଣୁ ଶୌଚରୁ ବାହାରିବା ପରେ ଯଦି ଦେହରେ ଗୋଟିଏ ଶାଢ଼ୀ ଗୁଡ଼ାଇ ଦିଏ, ତ ହଠାତ୍ ବାହାରିବା ବେଳେ କେହି ଜଣେ ଭାବିବ ପଛପଟୁ କି ବୋଧେ ଜଣେ ସ୍ତ୍ରୀ ଲୋକ କେହି ବାହାରିଗଲା। ତେଣୁ ଏଇ ଅବହେଳା ଯୋଗୁଁ ଯେତେବେଳେ ସୁରକ୍ଷାକର୍ମୀ ଦେଖିଲେ କି ବିଳମ୍ବିତ ହେଲାଣି, ହେଲେ ତଥାପି ସଜନ ଆସୁନାହିଁ, ସେତେବେଳେ ହିଁ ସେମାନେ ଜାଣିପାରିଲେ କି ସଜନ ଆଉ ନାହିଁ। ତେଣୁ ଯାହାକୁ ବି ଯାଇକି ସେମାନେ ଆଖପାଖରେ ପଚାରିଥିବେ, ତ ସେମାନେ ଏଇ କଥା ହିଁ କହିଥିବେ, କେହି ଜଣେ ସ୍ତ୍ରୀ ଲୋକ ଆମେ ଗଲା ବୋଲି ଦେଖିଲୁ, ହେଲେ ସେ କିଏ କ'ଣ ଆମେ ଜାଣିନାହୁଁ। ତେଣୁ ନିହାତି ଭାବେ ଗୋଟେ ବଡ଼ ମେଡିକାଲକୁ ଯେତେବେଳେ ଆପଣ ଚିକିତ୍ସା ପାଇଁ ଆଣୁଛନ୍ତି, ହଜାର ହଜାର ଲୋକ ଚିକିତ୍ସିତ ହେଉଛନ୍ତି, ତା ଭିତରେ ଗୋଟେ କଏଦୀକୁ ଜଗିବା ପାଇଁ ଯେତେବେଳେ ଚାରି ଜଣ ସୁରକ୍ଷାକର୍ମୀ ଆସୁଛନ୍ତି, ସେମାନେ ନିହାତି ଭାବେ ବେଶ ସଚେତନ ରହିବା ଦରକାର। ଏବଂ ଡିସିପି ଏକଥା ମଧ୍ୟ କହିଛନ୍ତି କି ଚୌଦ୍ୱାର ଜେଲରୁ ୱାର୍ଡର ଆସିଥିଲେ ଏବଂ ସେ ମାନେ ଜଗୁଥିଲେ, ଏବଂ ଯଦି ସୁରକ୍ଷାକର୍ମୀମାନେ ଯଦି ସେତିକି ସକ୍ଷମ ହୋଇପାରୁନାହାନ୍ତି କିମ୍ବା ତାଙ୍କୁ ଅଧିକ ସୁରକ୍ଷା ଦରକାର, ତେବେ ସେ ଚାହିଁଲେ ଲୋକାଲ ପିଏସ୍କୁ ଜଣାଇଲେ ମଧ୍ୟ ଆମେ ମଧ୍ୟ ଅଧିକ ସୁରକ୍ଷା ଦେଇପାରିବୁ। ତେବେ କଟକ ଏସ୍ସିବି ମେଡିକାଲରେ ଇଏ ତ ଗୋଟେ ନୁହଁ, ଦୁଇ ନୁହଁ, ଅନେକ ଥର ଏଭଳି ଘଟଣା ଘଟିଛି। ତେଣୁ କୋଉଠି ନା କୋଉଠି ଇଏ ପୁରା ଘଟଣା ଗୋଟେ ପ୍ରକାର ବୟାନ କରୁଛି କି ଜଣେ ବ୍ୟକ୍ତିକୁ ଚାରି ଜଣ ସୁରକ୍ଷାକର୍ମୀ ଜଗିଥିଲେ ଏବଂ ସେ ଜଣେ ବ୍ୟକ୍ତି ହେଉଛନ୍ତି ଜଣେ କଏଦୀ। କିନ୍ତୁ ସେ
ଜଣେ ବ୍ୟକ୍ତିକୁ ଚାରି ଜଣ ଜଗିଥିଲେ, ଜଣେ କଏଦୀ, କିନ୍ତୁ ତା ସତ୍ତ୍ୱେ ବି ସେ ଫେରାର ମାରିଲା ଆଉ ଚମ୍ପଟ ମାରିଲା ଆଉ ସେମାନଙ୍କୁ ଚକମା ଦେବାରେ ସଫଳ ମଧ୍ୟ ହେଲା।
ହେଲେ ସେ ନିଜ ଭେଷ ବଦଳାଇ ଯିବାରେ ସମର୍ଥ ହୋଇପାରିଲା।
ପୂର୍ବରୁ ବି ଆମେ ଏମିତି ଘଟଣା ଦେଖିଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୌମ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କେମିତି କଏଦୀ ଚମ୍ପଟ ମାରିଲା ସେ ନେଇ ପୁରା କାହାଣୀ ଆମେ କହୁଥିଲୁ ଯେ ସିନେମାରେ ଆମେ ଅନେକ ସମୟରେ ଏମିତି କାହାଣୀ ଦେଖୁ, କିନ୍ତୁ ବାସ୍ତବରେ ମଧ୍ୟ ବା ଯଦି ଆମେ ଦେଖିବା ତାହେଲେ କେମିତି ସେ କଏଦୀ ଜଣକ ଚମ୍ପଟ ମାରିଲା ତାହା ଦେଖିବାକୁ ମିଳିଛି। ତେବେ କଟକ ଡିସିପି ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଏ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁ ନିଆଳି ଥାନାର ଯିଏ କ'ଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଗୋଟେ କେସ୍ରେ ନିଆଳି ଥାନାରୁ ସେ କୋର୍ଟକୁ ଫରୱାର୍ଡ଼ ହେଇ ଜେଲରେ ଥିଲା, ତାର କିଛି ସ୍ୱାସ୍ଥ୍ୟଗତ କାରଣରୁ ତାକୁ ମେଡ଼ିକାଲ କଲେଜରେ ଆମର ଏସ୍ସିବିରେ ତାକୁ ଆଡ଼ମିସନ୍ କରାହେଇଥିଲା ଗତ 28 ତାରିଖ ଦିନରୁ। ଗତକାଲି ସେ କୌଣସି ଏକ ସୁଯୋଗ ପାଇ ସେ ପଳେଇ ଯାଇଛି, ଏସ୍କେପ୍ କରିଯାଇଛି। ସେହି ସଂକ୍ରାନ୍ତରେ ଆମର ମଙ୍ଗଳାବାଗ ଥାନାରେ ଗୋଟେ 224 ଆଇପିସିରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଥାଶୀଘ୍ର ତାକୁ ପୁଣି ଥରେ ଗିରଫ କରାଯିବ। ଏସ୍ସିବିରେ ସିସିଟିଭି ଲଗାଇବା ପାଇଁ ବାର ବାର ଆମେ କହୁଛୁ। ଆମେ ମଧ୍ୟ ଆପଣ ଜାଣିଥିବେ ସିସିଟିଭି ଲଗା ହେଇଛି, କିନ୍ତୁ କେଉଁ ପରିସ୍ଥିତିରେ କିଏ ଏସ୍କେପ୍ କରିଯାଉଛି ତାହା କେସ୍ ଟୁ କେସ୍ ଡିଫର କରେ। ଯେମିତି ଗତକାଲି ସେ ଭେଷ ବଦଳେଇକିରି ଏସ୍କେପ୍ କରିଯାଇଛି ବୋଲି ଯାହା ଆମର ରିପୋର୍ଟ ହେଇଛି। ତ ଏଗୁଡ଼ାକ ଜିନିଷ ଆମେ ଅନୁଧ୍ୟାନ କରିବୁ ଆଉ ମୁଖ୍ୟତଃ ଟିକେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ବି ଆମେ ଗୋଟେ ମିଟିଂ କରିବୁ ଯେ ଯେକୌଣସି ଇମ୍ପୋର୍ଟାଣ୍ଟ ପ୍ରିଜନର ସେମାନେ ଆଣୁଛନ୍ତି ଏବଂ ତାଙ୍କୁ ଯଦି ସେମାନେ ଫିଲ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ତାକୁ ଆହୁରି ଟିକେ ସୁରକ୍ଷା ଦରକାର, ତାହେଲେ ଆମେ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉ।